ଗୋଟିଏ ସୁନ୍ଦର ଜଙ୍ଗଲ ଥିଲା। ସେହି ଜଙ୍ଗଲର ଗୋଟିଏ ଗଛରେ ମିନୁ ଚଢ଼େଇ ତା ପୁଅ ସହ ରହୁଥିଲା। ମିନୁ ଚଢ଼େଇ ଅନ୍ୟମାନଙ୍କ ଘରେ କାମ କରି ଯାହା ଆଣୁଥିଲା, ସେଥିରେ ତାଙ୍କ ଘର ଚଳୁଥିଲା। ଆରେ ପୁଅ, ସକାଳ ହେଲାଣି, ଉଠିଯା। ତୋ ସ୍କୁଲ ଟାଇମ୍ ହେଲାଣି, ଉଠିଯା ବାବା। ନାଇଁ ମା, ମୁଁ ଆଜି ସ୍କୁଲ ଯିବିନି। ମା, ଗଣିତ ସାର୍ କାଲି ଗଣିତ ଦେଇଥିଲେ, ମୁଁ ଟାସ୍କ କରିନି। ଆଜି ମୁଁ ସ୍କୁଲ ଗଲେ ସାର୍ ମୋତେ ବହୁତ ବାଡ଼େଇବେ। ଆମ ଗଣିତ ସାର୍ ବହୁତ ରାଗି। ପୁଅ, ଏଥିରେ ଡରିବାରେ କ'ଣ ଅଛି? ତୁ ସାର୍ଙ୍କୁ କହିଦେବୁ। ସାର୍, ମୋ ଦେହ ଖରାପ ଥିଲା, ସେଥିପାଇଁ ମୁଁ କରିନି। କାଲି କରିକି ଯେମିତି ହେଲେ ଆଣିବି। ହଉ ମା, ଠିକ୍ ଅଛି। ଏହା କହି ସୋନୁ ସ୍କୁଲ ଗଲା। ସ୍କୁଲରେ ସବୁ ପିଲା ଆସିଯାଇଥିଲେ। ଆରେ ମିଟୁ, ସାର୍ ଯୋଉ ଗଣିତ ଦେଇଥିଲେ ମୁଁ କରିନି, ତୁ କରିଛୁ କି ନାହିଁ? ହଁ, ମୁଁ କରିଦେଇଛି। ଏ ବୋଉ, ତୁ କରିନୁ? ଆଜି ସାର୍ ଆସିଲେ ତୋ ରଙ୍ଗ ଛଡ଼େଇ ଦେବେ ରେ ପୁଅ। ମିଟୁ, ସାର୍ ତ ଆସିନାହାନ୍ତି, ମୋତେ ଟିକେ ତୋ ଖାତାଟା ଦଉନୁ, ମୁଁ ଟିକେ ଲେଖିଦେବି। ନା ଭାଇ, ମୁଁ ଦେବିନି। ତୁ ନିଜେ କରୁନୁ, ତୁ ମୋଠୁ କ'ଣ ପାଇଁ ଟିପିବୁ କି? ହଁ ରେ, ଟିକେ ଦେଖାରେ। କିଛି ସମୟ ପରେ ଗଣିତ ସାର୍ ଆସନ୍ତି। ସମସ୍ତେ ସାର୍ଙ୍କୁ ଦେଖି ବହୁତ ଡରିଯାଆନ୍ତି। ପିଲାମାନେ, କାଲି ମୁଁ ଯୋଉ ଗଣିତ ଦେଇଥିଲି ସମସ୍ତେ କରିଦେଇଛ କି ନାହିଁ? ହଁ ସାରେ, ମୁଁ କରିଦେଇଛି। ଆଉ ସମସ୍ତେ କରିଦେଇଛ କି ନାହିଁ? କାହାର କ'ଣ ପାଟି ଫିଟୁନି? ଆରେ ରାଜୁ, ତୁ କରିଛୁ କି ନାହିଁ? ସାରେ, ମୋର କାଲି ପେଟ କାଟୁଥିଲା, ସେଥିପାଇଁ ମୁଁ କରିନି। କାଲି କରିଦେବି ସାର୍। ପେଟ କାଟୁଥିଲା? ତତେ କ'ଣ ମୁଁ ଚିହ୍ନିନି? ତୁ ମିଛ କହୁଛୁ। ଏଠିକି ଟିକେ ବାପଧନ ଆସିଲ। ତାପରେ ଗଣିତ ସାର୍ ରାଜୁ କାଉକୁ ବାଡ଼େଇବାକୁ ଲାଗିଲେ। ସାର୍, ଥାଉ ସାର୍, କାଲି କରିଦେବି। ସାର୍, ଛାଡ଼ି ଦିଅନ୍ତୁ। ସାର୍, ଛାଡ଼ି ଦିଅନ୍ତୁ। ହଉ, ସେଇ ଗଣିତ କାଲି ତୁ ଦୁଇଥର କରିକି ଆଣିବୁ। ଆଉ ସନୁ, ତୋ ଖାତା କାହିଁ? ତୁ ଗଣିତ କରିଛୁ କି ନାହିଁ? ସାର୍, ମୁଁ ବି କରିନି। କାଲି ମୋ ଦେହ ଟିକେ ଖରାପ ଥିଲା, ସେଥିପାଇଁ କରିନି। କାଲି କରିଦେବି। ତୁ ମିଛ କହୁନୁଟି? ନାଇଁ ସାର୍। ହଉ, ଠିକ୍ ଅଛି, ତତେ ଆଜି ଛାଡ଼ି ଦଉଛି। ତୁ ବି କାଲି ସେଇ ଗଣିତ ଦୁଇଥର କରିକି ଆଣିବୁ। ଆଜ୍ଞା ସାରେ। ତାପରେ ଆଉ ସମସ୍ତଙ୍କର ଖାତା ଦେଖନ୍ତି। କିଛି ସମୟ ପରେ ସ୍କୁଲ ଛୁଟି ହୁଏ। ସବୁ ଛୁଆ ନିଜ ନିଜ ଘରକୁ ଚାଲିଯାଆନ୍ତି। ଘରକୁ ଯାଇ ସନୁ ତା ମାକୁ ସବୁ କଥା କହେ। ଆଉ ତାପରେ ଗଣିତ ସାର୍ ଦେଇଥିବା ପାଠକୁ ସବୁ ବସି କରେ। ସାର୍ ଦେଇଥିବା ଗଣିତ ଦୁଇଥର କରିଦେଲି। କାଲି ଆଉ ମାଡ଼ ଖାଇବିନି। ଯାଉଛି ଶୋଇପଡ଼ିବି। ତା ପରଦିନ ସକାଳ ହୁଏ। ସନୁ ଖୁସିରେ ଖୁସିରେ ସ୍କୁଲ ଯିବା ପାଇଁ ବାହାରେ। କିଛି ସମୟ ପରେ ସେ ସ୍କୁଲରେ ପହଞ୍ଚିଯାଏ। ଆରେ ସନୁ, ସାର୍ କାଲି ଯୋଉ ତତେ ଗଣିତ ଦେଇଥିଲେ ତୁ କରିଛୁ କି ନାହିଁ? ନହେଲେ ସାରଙ୍କ ଠାରୁ ମାଡ଼ ଖାଇବା ପାଇଁ ରେଡି ହେଇଯା। ଆରେ ନା, ସେମିତି କିଛି ହେବନି। ସାର୍ ଯାହା ଦେଇଥିଲେ ମୁଁ କରିଦେଇଛି। ଆଜି ମୁଁ ଆଉ ମାଡ଼ ଖାଇବିନି। କାଉ ମନେ ମନେ କହେ, ଆରେ ଇଏ କ'ଣ ଆଜି ଗଣିତ କରିଦେଇଛି ବୋଲି କହୁଛି? ମୁଁ ତ କାଲି ରାତିରେ ବସିକି ଲୁଡୁ ଖେଳୁଥିଲି, ମୁଁ ତ କରିନି। ଯାଉଛି ୟାର ଖାତା ଚୋରେଇକି ନେଇଯିବି ଆଉ ସାରଙ୍କୁ ଦେଖେଇଦେବି। ମୁଁ ଆଉ ମାଡ଼ ଖାଇବିନି। ତାପରେ କାଳୁ କାଉ ସୋନୁ ବ୍ୟାଗରୁ ଗଣିତ ଖାତା ଚୋରେଇକି ନେଇଯାଏ। କିଛି ସମୟ ପରେ ଗଣିତ ସାର୍ ଆସନ୍ତି ଆଉ ସମସ୍ତଙ୍କର ଖାତା ଚେକ୍ କରନ୍ତି। ଆରେ ପିଲାମାନେ, କାଲି ଯୋଉ ପାଠ ଦେଇଥିଲି ସମସ୍ତେ କରିଦେଇଛଟି? ହଁ ସାରେ, କରିଦେଇଛୁ। ଆଚ୍ଛା, ତୁ କରିଦେଇଛୁ, ବହୁତ ଭଲ କଥା। ଆରେ ସୋନୁ, ତୁ କରିଛୁ କି ନାହିଁ? ଆଜ୍ଞା ସାର୍, କରିଦେଇଛି। ହଉ ତାହେଲେ ତୋ ଖାତା ଧରିକି ଟିକେ ଏଠିକି ଆସିଲୁ। ସୋନୁ ତା ବ୍ୟାଗ୍ ଭିତରୁ ଖାତା କାଢ଼ିବାକୁ ଲାଗେ। ସେ ଦେଖେ ତା ବ୍ୟାଗ୍ ଭିତରେ ଖାତା ନାହିଁ। ଆରେ, ତତେ କେତେ ସମୟ ଲାଗୁଛି ଖାତା କାଢ଼ିବାକୁ? ଜଲ୍ଦି ଧରିକି ଆସେ। ସାର୍, ମୋ ବ୍ୟାଗରେ ଖାତା ନାହିଁ, ମୁଁ ଆଣିକି ଆସିଥିଲି। ଆପଣ ଯାହା ଗଣିତ ଦେଇଥିଲେ ମୁଁ କରିଦେଇଥିଲି। ମୋ ଖାତା ମିଳୁନି ସାର୍, ମୋତେ ଲାଗୁଛି ମୋ ଖାତା କିଏ ନେଇଗଲା। ଆଚ୍ଛା, ତୋ ଖାତାକୁ କ'ଣ ଭୂତ ନେଇଗଲା? ଗଣିତ ନ କରିକି ଏଠି ମିଛରେ ବାହାନା କରୁଛୁ। ରହ, ତତେ ଦଉଛି। ତାପରେ ସୋନୁକୁ ସାର୍ ବାଡ଼େଇବାକୁ ଲାଗନ୍ତି। ସୋନୁ ବହୁତ କାନ୍ଦେ। ଆରେ ରାଜୁ, ତୁ ତ ଖାତା ଏଠିକି ନେଇକି ଆସିଲୁ। ତାପରେ ରାଜୁ ସାରଙ୍କ ପାଖକୁ ଖାତା ନେଇକି ଯାଏ। ସାର୍ ରାଜୁର ଖାତା ଦେଖନ୍ତି। ଆରେ, ଏ ହ୍ୟାଣ୍ଡରାଇଟିଂ ତ ରାଜୁର ନୁହଁ, ଏ ତ ସୋନୁର ଖାତା। ଏ ରାଜୁ ସୋନୁର ଖାତା ଆଣିକି ଦେଖାଉଛି। ମୁଁ ସୋନୁକୁ ବେକାରଟାରେ ବାଡ଼େଇଲି, ସିଏ ସତ କହୁଥିଲା। ହଇରେ ଚୋର ରାଜୁ, ତୁ ସୋନୁର ଖାତା ଆଣିକି ମୋତେ ଦେଖାଉଛୁ? ତୋ ପାଇଁ ସେ ମୋଠୁ ବେକାରଟାରେ ମାଡ଼ ଖାଇଲା। ରହ, ଆଜି ତତେ ଦଉଛି। ତାପରେ ସାର୍ ରାଜୁକୁ ବହୁତ ବାଡ଼ାନ୍ତି ଆଉ ତାକୁ ସ୍କୁଲରୁ ବାହାର କରିଦିଅନ୍ତି।